ରାସ୍ତାରେ ଅଟକିଲା ଚୋରାଚାଲାଣ ହେଉଥିବା ଲୁହା ବୋଝେଇ ପିକଅପ ଭ୍ୟାନ। ବେରିଂ ଭାଙ୍ଗି ଚକା ବାହାରି ରାସ୍ତା ଉପରେ ଅଟକି ରହିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ 2017 ମସିହାରେ ମାଡ଼ି ଆସିଥିଲା ବିରାଟ ବଡ଼ ବନ୍ୟା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଭାସି ଯାଇଥିଲା ଲୁହା ପୋଲ, ଆଉ ଭାଙ୍ଗି ପଡ଼ିଥିଲା ଲୁହା ସବୁ। ତେଣୁ ଦୁର୍ବୃତ୍ତମାନେ ଆଜି ପାହାନ୍ତିଆ ସମୟରେ ଚୋରି କରି ନେଉଥିବା ବେଳେ ସ୍ଥାନୀୟ ଶିବ ମନ୍ଦିର ପାଖରେ ପିକଅପ୍ ଭ୍ୟାନର ଚକା ବାହାରି ଯିବା ସହ ବେରିଂ ଭାଙ୍ଗି ଯାଇଥିଲା, ଯାହାଫଳରେ ବାଟରେ ଅଟକି ଯାଇଥିଲା ଗାଡ଼ି। ଆଉ ଏହାପରେ ଦୁର୍ବୃତ୍ତମାନେ ଅସଫଳ ହୋଇ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି।
ବହୁତ 2017 ମସିହା ଜୁଲାଇ 16 ତାରିଖ ଦିନ ଗୋଟେ କଲ୍ୟାଣସିଂହପୁରରେ ବହୁତ ବଡ଼ ବନ୍ୟା ହେଇଥିଲା। ସେ ବନ୍ୟା ସମୟରେ କଲ୍ୟାଣସିଂହପୁର ଝୁଲା ପୋଲ, ସେ ସବୁ ଝୁଲା, ତିନି ଚାରିଟା ଝୁଲା ପୋଲ ନଷ୍ଟ ହେଇଗଲା। ତାର ଯେତିକି ଝୁଲା ପୋଲ ନଷ୍ଟ ହେଇଗଲା, ସେ ସବୁ ଜିନିଷ ସେମିତି ପଡ଼ି ରହିଲା। ଆଜି ପର୍ଯ୍ୟନ୍ତ ଲୋକ ତାକୁ ଚୋରି କରି କରି ବିକ୍ରି କରୁଛନ୍ତି। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ନା କିଛି ନାହିଁ। ସେ ପ୍ରକାର ଜିନିଷ ଆଜି ବି ଚୋରି ଗାଡ଼ି ହେଇଯାଉଛି। ଆଜି ସେ ଲୁହା ଚୋରି ହେଲା, କାଲି ଆଉ କ'ଣ ଚୋରି ହେବ? ତା ପ୍ରତି ପୋଲିସର ନଜର ରହିବା ପରେ।
ତେବେ ଚୋରି ହୋଇଥିବା ଲୁହା ପାଖାପାଖି 5 ଲକ୍ଷ ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି ବୋଲି ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଯେଉଁ ବନ୍ୟା ଆସିଥିଲା ଆମର କେଶୁର ବ୍ଲକ ଟୋଟାଲ, ଆମର ଯେତେ ବ୍ରିଜ୍ ଥିଲା, ହଁ, ଟୋଟାଲ ଲୁହା ବ୍ରିଜ୍, ଏ ବ୍ରିଜ୍ଟା ପୁରା ଉଠିଗଲା, ନଦୀ ପୁରା ଭାଙ୍ଗିଦେଲା। ହଁ, ତାପରେ ସରକାର ତାପରେ ଦୃଷ୍ଟି ଦେଉନାହାନ୍ତି। ଏ ପ୍ରକାର ଘଟୁଛି ଦେଖ ହେଲା ଜିନିଷ, ହଁ, ଚୋରି ଫୋରି ହେଉଛି। ଏବେ ଯାଏ ରକ୍ଷଣାବେକ୍ଷଣ କୌଣସି ପ୍ରକାର ଦେଉନାହାନ୍ତି ଦେଖା। ହଁ, ଚାଲିଛି ସେଟା ଯିଏ ସରକାର କା ସେଇଟା, ଆଉ କିଏ ଗଭର୍ଣ୍ଣମେଣ୍ଟ ତା ପାଇଁ କଥା କରୁଛନ୍ତି। ସବୁ ଯାକ କଲା ସଠିକ୍ ଭାବରେ ହେଇପାରୁନାହିଁ, ଆସଟକାର ହେଇପାରୁନାହିଁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।